କାହାଣୀ ଲାଗୁଛି ନୂଆ ନୂଆ ବ୍ରଜକୋଟରୁ ଜଗତସିଂହପୁର। ଏମିତି ଏକ ଘଟଣା ଘଟିଯାଇଛି ତାଳଚେର ବ୍ଲକ ଅନ୍ତର୍ଗତ ବ୍ରଜକୋଟ ଗ୍ରାମରୁ। ଯୁବକ ଜଣକ ଜିତେନ୍ଦ୍ର ବାରିକ ଓ ଜଗତସିଂହପୁର ଅଞ୍ଚଳର ଯୁବତୀ ସ୍ୱପ୍ନା ରାଣୀ ବାରିକ। ଆଜି ଦୁହେଁ ସ୍ୱ ଇଚ୍ଛାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଫେସବୁକ୍ରୁ ଆରମ୍ଭ ହୋଇଥିବା ବାର୍ତ୍ତାଳାପ ଆଜି ଉଭୟଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିପାରିଛି। ବ୍ରଜକୋଟ ଗ୍ରାମର ଜିତେନ୍ଦ୍ର ବାରିକ ଫେସବୁକ୍ ଦ୍ୱାରା ସ୍ୱପ୍ନ ରାଣୀଙ୍କ ସହ ପରିଚୟ ହୋଇ ଧୀରେ ଧୀରେ ବାର୍ତ୍ତାଳାପ କରି ଆସୁଥିଲା ବେଳେ ହଠାତ୍ ଦିନେ ଜିତେନ୍ଦ୍ରଙ୍କ ମା ଦେହାନ୍ତ ହୋଇଯାଏ ଏବଂ ମାଙ୍କ ଦେହାନ୍ତ ଖବର ଶୁଣି ସ୍ୱପ୍ନାରାଣୀ ସୁଦୂର ଜଗତସିଂହପୁର ଅଞ୍ଚଳରୁ ଚାଲି ଆସନ୍ତି ଜିତେନ୍ଦ୍ରକୁ ଭେଟିବା ଲାଗି। ମାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାବେ ଏକାକୀ ହୋଇପଡ଼ିଥିବା ଜିତେନ୍ଦ୍ରକୁ ସମ୍ବଳ ରୂପେ ସାଜନ୍ତି ସ୍ୱପ୍ନାରାଣୀ।
ଏପଟ ଦେଖିଆ, ଏପଟ ଠିଆ ଏଇଠି ସାରେ।
ଉଭୟଙ୍କ ମିଳାମିଶା ଧୀରେ ଧୀରେ ପ୍ରେମରେ ରୂପାନ୍ତରିତ ହେବା ପରେ ଉଭୟ ମନସ୍ଥ କଲେ ଯେ ଦୁହେଁ ଦୁହିଁଙ୍କୁ ବିବାହ କରି ସାରା ଜୀବନ ଏକାଠି ରହିବେ।
ଏଇଠି
ଫେସବୁକ୍ରୁ ଆରମ୍ଭ ହୋଇଥିବା ଏହି ଭଲ ପାଇବା କିଛି ବର୍ଷ ଠିକ୍ଠାକ୍ ଚାଲିବା ପରେ ହଠାତ୍ ଦିନେ ଜିତେନ୍ଦ୍ରଙ୍କ ଉପରକୁ ଚାଲି ଆସିଲା ଦୁଃଖର କଳାବାଦଲ।
କେହି ନାହିଁ।
ଅନୁଗୁଳସ୍ଥିତ ଜିନ୍ଦଲ କାରଖାନାରୁ ଡ୍ୟୁଟି ସାରି ଫେରୁଥିବା ସମୟରେ ତାଙ୍କର ଦୁର୍ଘଟଣା ହୁଏ ଏକ ମାଲବାହୀ ଟ୍ରକ୍ ସହିତ।
ଏଠି ଦେଖୁଛି ହେଲା। ଆଉ ପୁଣି ଠିଆ ହେଇକି ମୁଟୁ ମୁଟୁ ହଉଛି।
ଆଉ ସେ ଯେତେବେଳେ ଆଖି ଖୋଲନ୍ତି, ସେତେବେଳେ ସେ ହସ୍ପିଟାଲରେ ଥାନ୍ତି ଏବଂ ବଡ଼ ଧରଣର ଦୁର୍ଘଟଣା ଯୋଗୁଁ ତାଙ୍କର ଦୁଇଟି ଯାକ ଗୋଡ଼କୁ ହରାଇଛନ୍ତି ଜିତେନ୍ଦ୍ର।
ଆଉ ନଜର ଗୋଟେ ଆସିଲେ ଭଲ ଦେଖିଲେ ଦେଖିଲେ ଆସିଲେ ରେଡ଼ି। ଏଥର ଆରାମରେ ଘରକୁ ଯାଅ, ଆରାମ ଯାଅ।
ପ୍ରଥମେ ମା ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା ପରେ ତାପରେ ଦୁର୍ଘଟଣା ଯୋଗୁଁ ଦୁଇ ଗୋଡ଼କୁ ହରାଇଲେ। ଏବେ ଏହି ଦୁଇଟି ଦିବ୍ୟାଙ୍ଗ ଗୋଡ଼ ତାଙ୍କ ଉପରେ ପଡ଼ିଥିବାରୁ ସେ ମଧ୍ୟ କ'ଣ କରିବେ, କ'ଣ ନ କରିବେ ଜାଣିପାରୁନଥିଲେ।
ତାଙ୍କର ଲୋକ କିଏ? ଆଉ କିଏ ଭାଇ ସବୁ ଠିଆ ଗୋଟେ ପାଖରେ ମଲ୍ଲି ଭାଇ ମଧ୍ୟ
ଦୀର୍ଘ 7 ବର୍ଷର ଭଲ ପାଇବା ପରେ ଦୁଇ ଗୋଡ଼ ହରାଇ ଦେଇ ସମ୍ପୂର୍ଣ୍ଣ ଭାବେ ପଙ୍ଗୁ ହୋଇଯାଇଥିଲେ ଜିତେନ୍ଦ୍ର। ଆଉ ଭାବୁଥିଲେ ସ୍ୱାର୍ଥପର ଦୁନିଆରେ କିଏ କାହାର।
ଖାଲି
ସେ ଭଲ ପାଉଥିବା ଯୁବତୀ ସ୍ୱପ୍ନା ରାଣୀ ମଧ୍ୟ ତାଙ୍କ ହାତ ଛାଡ଼ି ଚାଲିଯିବ ବୋଲି। ହେଲେ ବିଧିର ବିଧାନ ସେ କରିପାରିଲେ।
ରାଗି ଯାଉଛି ଝିଅ, ଆଉ କଣ କରିବା
କିନ୍ତୁ ଭଗବାନ ଥିଲା ଜିତେନ୍ଦ୍ରଙ୍କ ଗୋଡ଼ କାଟି ପାରୁଥିବାରୁ
ଏଟା କାମ ସେଇଭଳିଆ।
2 ମିନିଟ୍ 3 ମିନିଟ୍ ଟିକେ।
ସ୍ୱପ୍ନା ରାଣୀ ତାଙ୍କୁ ତାଙ୍କ ଜୀବନ ସାଥୀ ରୂପେ ଗ୍ରହଣ କରିନେଇଥିଲେ।
ଜଗନ୍ନାଥ ମୋ ବୋହୂ ପୁଅ ଯାଇ ବାହାଘର ପାଇଁ ସେ
ଭଲ ପାଇବାର 7 ବର୍ଷ ପୂର୍ତ୍ତି ହୋଇଯାଇଥିଲା ବେଳେ ଉଭୟ ମନସ୍ଥ କଲେ ବିବାହ କରିବା ପାଇଁ।
କାମ ତୋର
ଚଳିତ ମାସ ଜୁଲାଇ 8 ତାରିଖ ଦିନ ନିଜ ଗାଁ ଶିବ ମନ୍ଦିରରେ ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାଇ ବିବାହ କରିଥିଲା ବେଳେ ଆଜି ପବିତ୍ର ବନ୍ଧୁତ୍ୱ ଦିବସ ଉପଲକ୍ଷେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଆଇନ ସମ୍ମତ ବିବାହ ସହକାରୀ ଜିଲ୍ଲାପାଳଙ୍କ ସାମ୍ନାରେ ହୋଇଛନ୍ତି।
କୋଉ କାମ କରିବେ। ହୁଁ,
ସ୍ୱାର୍ଥପର ଦୁନିଆରେ ସ୍ୱାମୀ ସ୍ତ୍ରୀକୁ ଧୋକା ଦେଉଥିଲା ବେଳେ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ଧୋକା ଦେଇଥାଏ। ହେଲେ ଦୁଇ ଗୋଡ଼ ନଥିବା ଦିବ୍ୟାଙ୍ଗ ଯୁବକଙ୍କୁ ସାରା ଜୀବନ ପାଇଁ ବିବାହ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସ୍ୱପ୍ନାରାଣୀ ବାରିକ। ଦୀର୍ଘ 7 ବର୍ଷର ଭଲ ପାଇବା ପରେ ଜିତେନ୍ଦ୍ରଙ୍କୁ ବିବାହ ହୋଇ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସ୍ୱପ୍ନାରାଣୀ। ଏବେ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଆନ୍ତି। ଆଜି ପବିତ୍ର ବନ୍ଧୁତ୍ୱ ଦିବସରେ ବିବାହ କରି ବେଶ୍ ଖୁସି ଅଛନ୍ତି ବୋଲି କୁହନ୍ତି ସ୍ୱପ୍ନାରାଣୀ ଓ ଜିତେନ୍ଦ୍ର। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।